ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଭାନୁପ୍ରିୟା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଆମ ବନ୍ଧ, ଆମ ଗାଁ ପାଖରେ ଯେଉଁ ବନ୍ଧ ଅଛି, ପହଞ୍ଚି ଯାଇଛି ଆସିକି। ଦେଖନ୍ତୁ, ଆଉ ଏଠି ବନ୍ଧରେ ମାନେ ବହୁତ ପ୍ରକାର ମୂର୍ତ୍ତି ବି ଅଛି ଆମର, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ଆଉ ଏଇଟା ମୁଁ ଯେଉଁ ଘାଟରେ ଏବେ ଅଛି, ଏଇଟା ହେଉଛି ଦାମୋଦର ଘାଟ, ଦେଖିପାରୁଥିବେ। କାରଣ ଏଇଠି ପ୍ରାୟ ଶୁଦ୍ଧି କ୍ରିୟାକର୍ମ ଯେତେ ହୁଏ, ସବୁ ଏଇ ଘାଟରେ ହିଁ ହୁଏ। ସେଥିପାଇଁ ଆମେ ତାକୁ ଦାମୋଦର ଘାଟ ବୋଲି ମୋ ଗାଁର ମୁଁ ଆଉ କିଛି ଦେଖାଇବା ପାଇଁ ଚାହୁଁଛି। ଏଇଠି ଭାଇ ଜଣେ ଅଛନ୍ତି, କଚରା ଶୁଖାଉଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରିବା, ଆଉ ସେ ତେଲ ନେଇକି କ'ଣ କରନ୍ତି, କ'ଣ ବ୍ୟବହାର କରନ୍ତି କି ନାହିଁ, ଏ ବିଷୟରେ ଟିକେ ପଚାରିଦେବା ଚାଲନ୍ତୁ। କାରଣ ଆଜିକାଲିକା ଲୋକମାନେ ପ୍ରାୟ ଏ ତେଲ ବ୍ୟବହାର କରୁନାହାନ୍ତି, କିନ୍ତୁ ଏମାନେ ଏବେ ବି ଏ ତେଲ ବ୍ୟବହାର କରୁଛନ୍ତି। ଆଉ ଲଗେଇବା, ରୋଷେଇ କରିବାରେ ବି କେହି କେହି ବ୍ୟବହାର କରନ୍ତି। କଚରା କାଟୁଛନ୍ତି, ଦେଖିପାରୁଥିବେ। ଭାଇ, ଭାଇ ଗୋ, କେତେ ବର୍ଷକାର କଚରା ଆଣିଛ? ଆଉ
ଏଇଟା ତ ନେଇଯିବ ତା ମାଉସୀ ଶାଶୁ, ତାର ଫେରେଇ ନେଇଯିବ ଏଇଟା।
ଫେରେଇ ନେବେ? ଶୁଖେଇ ଦେଇ ଦେଇଛନ୍।
ସେଇଗା ଯାହା ଆମର।
ଆର ପଟକା।
ହଁ, ସେଇଗା ତ 20 କିଲୋ, ମାନେ ପୁନା ମାର 10 କିଲୋ, ମୋର 10 କିଲୋ କିଣିତେ ପଇସା ଦେଇଥିଲି। ସେମାନେ କହୁଛନ୍ତି ତୁମେ ନେଇଗନା, ଆମେ କହୁଛେ ଏକଲା ତ ପେଡ଼ି ପାରିବାନି, ତେବେ ସବୁ ନେଇଯାଅ। ଆହୁରି ଅଛି ପୁରା ପ୍ରାୟ ଆଉ 10 ଗଣି ଖଣ୍ଡେ ହବ ତାଙ୍କ ଘରେ ଅଛି।
ନା, କେତେ କଚରା କୁଢ଼େଇଛନ୍ ସେମାନେ କି?
ତାଙ୍କର ଏ ବର୍ଷ 2 କୋଟି ଉପରେ।
ନା, ମୂଲିଆ ଲଗେଇ କଚରା କୁଢ଼େଇଥିବେ।
ନା, ଆହୁରି ତ ମୋର ଶାଳୀଟା ପଳେଇଲା ସେ କଚଡ଼ା ସମୟରେ।
ଯା, କଚରା କୁଢ଼ଉଥିଲା ନି?
ସିଏ ଖାଲି ଦୌଡ଼ିବାର ଦାୟିତ୍ୱ ତାର ଥିଲା।
ଯାହା ହେବେ ତେବେ କିଏ ସଫା କରୁଥିବ ସବୁକୁ? ଚୁପା କିଏ ଛଡ଼ଉଥିବ?
ବୁଢ଼ୀଟା।
ଏକଲା ସବୁ ଏତେ କଲା ବେଳକୁ କେତେ କେତେ ଲିଟର କଣ ତେଲ ବାହାରିବ ଏଇଗାରେ?
ଏଇଗା ତାର ତ ହିସାବ କହୁଛି କିଲୋରେ 400, ତାର କେତେ ବାହାରୁଛି, କିସ କରୁଛି କିଏ ଜାଣିବ।
କିଲୋରେ 400। ତେଲଟା ବହଳିଆ ବୋଲି ଆହୁରି କମ୍ ଖର୍ଚ୍ଚ ହୁଏ ନା?
ଲଗେଇଦେଲେ ଦେହରେ ଲଗେଇଲା ମାନେ ପୁରା ଇଏ ରହିଯିବ ତାର ଦିନ ସାରା। ଆଉ ତୁମେ ଯେକୌଣସି ତେଲ ଲଗାଅ, ସେ
ଦିନ ସାରା ରହିବନି, ଉଡ଼ିଯିବନି। ହଉ ନାନୀ।
ସିଏ ବଗାଳ କରୁଛି ତ। ମୁଁ କହିଲି ମୁଁ ଧୋଇ
ତା ଦେହ ବି ଭଲ ନାହିଁ।
ହଁ, ସିଏ ରହିପାରିବନି କହିଲା ଯେ, ମୁଁ କହିଲି ଧୋଇକି ନ ଶୁଖେଇ ନେଇକା
ପୋକ ଲାଗିଯାଇଛି।
ଟିକେ ଧଳା ହେଇଗଲା। ତାଙ୍କର ସେତେବେଳେ ମନ ଖରାପ, କେଠି କେତେ ଶୁଖେଇବେ ଆଉ କେତେ କଚଡ଼ା ଯେ ଏ ବର୍ଷ ପୁଡ଼ି ପୁଡ଼ି କଚଡ଼ା। ଗୋଟେ ଗୋଟେ ଘରେ କୁଢ଼େଇଛନ୍ତି ପୁରା 40 ଗହଣି, 50 ଗହଣି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।